ହରେ କୃଷ୍ଣ। ନୂଆପଡା ସହରରେ ଏକମାତ୍ର ଏଭଳିଆ ଏକ ରେଷ୍ଟୁରାଣ୍ଟ ରହିଛି, ଯେଉଁ ରେଷ୍ଟୁରାଣ୍ଟରେ ଶୁଦ୍ଧତାକୁ ଦୃଷ୍ଟିରେ ରଖି ଶୁଦ୍ଧ ଚେତନାରେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ତତ୍ସହିତ ହରିନାମ ସଂକୀର୍ତ୍ତନ କରି ଠାକୁର ରାଧାମାଧବଙ୍କୁ ଭୋଗ ଅର୍ପଣ କରାଯାଏ। ଆସନ୍ତୁ ମହାପ୍ରସାଦର ଆନନ୍ଦ ନେବା। ହରେ କୃଷ୍ଣ, ହରି ବୋଲ।
ଜୟ ନିତାଇ, ଜୟ ନିମାଇ, ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ନୂଆପଡ଼ା ସହରରେ ଥିବା ହରେ କୃଷ୍ଣ ରେଷ୍ଟୁରାଣ୍ଟ। ଆଉ ଏଇ ରେଷ୍ଟୁରାଣ୍ଟର ପରିଚାଳକ ଯିଏ ଅଛନ୍ତି ଆମ ପ୍ରିୟ କାର୍ତ୍ତିକ ଖୁଣ୍ଟିଆ ପ୍ରଭୁ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ବ୍ୟବସ୍ଥା ଏଠି, କେଉଁ ଭଳିଆ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ତା ଉପରେ ପ୍ରଭୁଙ୍କ ଠାରୁ ସଂକ୍ଷେପରେ ଶୁଣିବା।
ହରେ କୃଷ୍ଣ ପ୍ରଭୁ।
ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଭୁ, ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଆମର ହରେ କୃଷ୍ଣ ରେଷ୍ଟୁରାଣ୍ଟ ଯେଉଁ ଅଛି ସେଠି କେଉଁ ଭଳିଆ ବ୍ୟବସ୍ଥା ରହିଛି, କେଉଁ ଭଳିଆ ପ୍ରସାଦ ତିଆରି ହୁଏ, କେଉଁ ଭଳିଆ ଭୋଗ ଲଗାଯାଏ, କେଉଁ ଭଳିଆ ବ୍ୟବସ୍ଥା ସବୁ ରହିଛି, ତା ବିଷୟରେ ଟିକେ ସଂକ୍ଷେପରେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ହରେ କୃଷ୍ଣ ପ୍ରଭୁ। ଇଏ ହରେ କୃଷ୍ଣ ରେଷ୍ଟୁରାଣ୍ଟ ଦୀର୍ଘ 4 ବର୍ଷ ଧରି ନୂଆପଡ଼ାରେ ଜଗମୋହନ ଶ୍ୟାମ ଦାସଙ୍କ କଥା ଅନୁଯାୟୀ ତାଙ୍କର ଅଧୀନରେ ଏ ରେଷ୍ଟୁରାଣ୍ଟ ଚାଲୁଅଛି। ଏ ରେଷ୍ଟୁରାଣ୍ଟର ଖାସ୍ କରିକି ରେଷ୍ଟୁରାଣ୍ଟ ଯେଉଁଟାକି ବୈଷ୍ଣବମାନଙ୍କ ପାଇଁ ଏଇଟା ବିଶେଷ କରିକି ରେଷ୍ଟୁରାଣ୍ଟ ଖୋଲାଯାଇଛି। ଭଲେ ରେଷ୍ଟୁରାଣ୍ଟ ଠିକ୍ରେ ଚାଲୁ ନ ଚାଲୁ, କିନ୍ତୁ ବୈଷ୍ଣବମାନେ କେମିତି ପ୍ରସାଦ ପାଇପାରିବେ ସୁଚାରୁ ରୂପେ, ସେମାନଙ୍କ ପାଇଁ ଏ ରେଷ୍ଟୁରାଣ୍ଟ ତିଆରି କରାଯାଇଛି। ଯାହା ହେଉ, ଦୀର୍ଘ 4 ବର୍ଷ ଧରି ଏହି ଅନୁଯାୟୀ ଚାଲିଅଛି ରେଷ୍ଟୁରାଣ୍ଟଟି। ରେଷ୍ଟୁରାଣ୍ଟର ଭଜନ କୀର୍ତ୍ତନ ପରେ ପ୍ରସାଦ ଦେଇସାରିଲା ପରେ, ଭଗବାନଙ୍କୁ ଭୋଗ ଲାଗି ସାରିଲା ପରେ ପ୍ରସାଦ ସମସ୍ତଙ୍କୁ ବିତରଣ କରାଯାଏ। ଯେଉଁଥିରେ ଆମେ ଥାଳି ବ୍ୟବସ୍ଥା ଅଛୁ, ଲଞ୍ଚ ଆୱାରରେ ଥାଳି ବ୍ୟବସ୍ଥା ଅଛି, ଯେଉଁ ଥାଳିରେ ଆପଣଙ୍କର ଅନ୍ନ, ଡାଲି, ସବଜି, ଖଟା, କ୍ଷୀରି, ପାପଡ଼, ପାଏସ ଆଣ୍ଡ ସଲାଡ଼, 3 ପ୍ରକାର ତରକାରୀ ସହିତ ଆମେ ଅନଲିମିଟେଡ଼ ପ୍ରସାଦ ସେବା ରଖିଛୁ ମାତ୍ର 100 ଟଙ୍କା। ମାନଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସିକି ଆନନ୍ଦ ଉଠାନ୍ତୁ, ଆନନ୍ଦର ଲାଭ ଉଠାନ୍ତୁ। ହରେ କୃଷ୍ଣ।